ଆଙ୍କର କୃଷ୍ଣା କୁମାର, ତାଙ୍କର ସହଯୋଗୀମାନେ ଯେ ସବୁ ଭାଇମାନେ, ମୋର ପୁଅମାନେ ଆସିଛନ୍ତି, ସେମାନେ ଭଲରେ ଥାଆନ୍ତୁ, ଏମିତି ଆସୁଥାନ୍ତୁ, ଆମଠାରୁ ବାଇଡ଼ି ନେଉଥାନ୍ତୁ, ଲୋକମାନଙ୍କୁ ଶୁଣାଉଥାନ୍ତୁ, ଲୋକମାନଙ୍କୁ ଖୁସି କରିଥାନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ୁଛି, ତାଳି ମାରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏଇଠି ଗୋଟେ ନାଟକ ଆମର ହେଉଛି ମଝି ରାତିରେ ଝଡ଼। ସେଇ ନାଟକରେ ଏଇ ମା ପୁଅକୁ ସପୋର୍ଟ କରୁଛୁ ବୋଲି ବାପା ତାକୁ ବିଧବା କରିଦେଉଛି, ହାତରୁ ଶଙ୍ଖା ଖୋଲି ଦେଉଛି, ମଥାରୁ ସିନ୍ଦୁର ଲିଭେଇ ଦେଉଛନ୍ତି। ପୁଅ ଯେତେବେଳେ କାନ୍ଦୁଛି, ମା ତାକୁ କହୁଛି, ତୁ କାନ୍ଦେନି ବାପା, ମନ ଦୁଃଖ କରନି, ମୁଁ ପରା ତୋ ମା, ତୋ ପାଇଁ କ'ଣ ଏତିକି ଦୁଃଖ ସହିପାରିବିନି? ସହିଯିବି ରେ ପୁଅ, ତୋ ପାଇଁ ମୁଁ ସବୁ ଦୁଃଖକୁ ସହିଯିବି। ଜୀବନ ଥିଲେ ଏମିତି ଦୁଃଖ ଆସେ ରେ ପୁଅ, ଆଉ ସେ ଦୁଃଖକୁ ସହି ଯେ ସୁନ୍ଦର ନୀଡ଼ଟିଏ ତିଆରି କରେ, ତାକୁ ହିଁ କୁହନ୍ତି ପ୍ରକୃତରେ ସଫଳ ସଂସାରୀ। ସେମିତି ତ ମମି ସବୁ ଦୁଃଖକୁ ସହିଯିବ, ଡରିଯିବନି କି ହାରିଯିବନି, ସେ ତା ମନକୁ ସେ ବୁଝେଇଦେବ। ଏ ହେଉଛି ତ ମମି ପାଇଁ ମଝି ରାତିର ଝଡ଼। ଏଥିରେ ଥିଲା ଅମିତ୍ରାକ୍ଷର ଛନ୍ଦରେ ଡାଇଲଗ୍। ମୋତେ ଗୋଟେ ଉତ୍ତରା ପାଠ ଦେଇଥିଲେ। ଅଭିମନ୍ୟୁ ଯେତେବେଳେ ମରିଯାଉଛନ୍ତି, ସେତେବେଳେ ସେ କହୁଛି ଶୁଳ୍କ ତାକୁ କହୁଛନ୍ତି ସୁଭଦ୍ରା ମା, ମା ତୁ କହ, ଦେହି ନସ୍ମିନୀ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଅର୍ଧୀରସ୍ତତ୍ର ନମୁହ୍ୟତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ପାର୍ବତୀ ଗଣନାଟ୍ୟର ଯିଏ ଅଛନ୍ତି ଚରିତ୍ର ଅଭିନେତ୍ରୀ ଆଉ ଯାତ୍ରା ଜଗତର ଜଣେ ପୁରୁଣା କଳାକାର ଆଉ ବର୍ତ୍ତମାନ ଯିଏ ଅଛନ୍ତି ମଦର ଆର୍ଟିଷ୍ଟ ଅଛନ୍ତି ଅନୁ ଅପା। ଅନୁ ଅପାଙ୍କୁ ସ୍ୱାଗତ କରିବି। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଅପା କେମିତି ଅଛନ୍ତି?
ଭଲ ଅଛି।
ଯାତ୍ରା ଜଗତର ମା, ଏଇ ମାର ଯେଉଁ ମୋହର ଲାଗିଯାଏ ଆଉ ଗୋଟେ ପରିବାର ମୁରବୀ, ସେତେବେଳେ ଗୋଟେ ମା ହିସାବରେ ଆପଣ କ'ଣ କହିବାକୁ ଚାହିଁବେ ପ୍ରଥମେ?
ମୁଁ ଘରର ସଂସାରର ମା ଯେମିତି, ମା ଯେମିତି ସର୍ବଂସହା ଧରିତ୍ରୀ, ଆମେ ସେଇ ମା ରୂପରେ ଯାତ୍ରାରେ ଅବତୀର୍ଣ୍ଣ ହେଇଛୁ, ସର୍ବଂସହା ଧରିତ୍ରୀ ରୂପରେ। ଘର ସଂସାର ଯେମିତି ଚଳାଉଛୁ, ଯାତ୍ରା ପରିବାରକୁ ବି ସେମିତି ଚଳାଉଛୁ। ମା ତ ମା, ଆଉ ମା କ'ଣ, ମା ତ ମାନେ ସଂସାରର ଦୁଃଖ ପାଇଁ ସବୁ ହଳାହଳ ବିଷକୁ ବି ପିଇ ଦେଇପାରେ। ସେମିତି ଏ ବି ଆମର ସଂସାର, ଏ ବି ଆମର ଜୀବିକା। ଆଉ ଏ ଯାତ୍ରା ପରିବାର ପାଇଁ ଆମେ କ'ଣ ଟିକେ ଦୁଃଖ ସହିପାରିବୁନି? ଯେତେ ଦୁଃଖ ଆସିଲେ ବି ଆମେ ତାକୁ ସହିଯିବୁ। ଆମ ବାବୁ ପବିତ୍ର ବାବୁ, ଯାତ୍ରା ତିନି ତିନିଟା ପାର୍ଟିର ମାଲିକ ଯିଏ, ସେ ଆମକୁ ଶପଥ କରେଇଛନ୍ତି। ପାର୍ବତୀ ମାଆଙ୍କ ନାଁରେ ଶପଥ କରି ଆମେ କହିଛୁ, ଆମର ଯେତେ ଝଡ଼ଝଞ୍ଜା ଆସୁ, ଯେତେ ଦୁଃଖ ଆସୁ, ତାକୁ ଆମେ ସହିଯିବୁ। ଯାତ୍ରାକୁ ଆମେ ଉନ୍ନତି କରିକି ଆଗକୁ ଆଗକୁ ନେଇ ଚାଲିବୁ, ଯାତ୍ରାର ଶେଷ କରି ଆମେ ଘରକୁ ଯିବୁ।
ଜଣେ ମା ହିସାବରେ, ଜଣେ ପରିବାରର ମୁଖିଆ ହିସାବରେ ସୁନ୍ଦର ବାର୍ତ୍ତାଟିଏ ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବରେ ପ୍ରତିଟି ପରିବାର, ପ୍ରତିଟି ଘର ଆଉ ଯେମିତି ନିଶ୍ଚିତ ଭାବରେ ସଜାଡ଼ିଯିବ, ତାର ଏକ ବାର୍ତ୍ତା ଥିଲା। ଆପଣମାନେ ଆଶା କରିବି ଗ୍ରହଣ କରିବେ କଥାଟିକୁ। ଅପା, ଆପଣଙ୍କ ଘର କେଉଁଠି ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି, ବାପ ଘର, ଶାଶୁ ଘର?
ମୁଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ସୁଆଁ ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ ଜନ୍ମ। ମୋ ବାପାଙ୍କ ନାଁ ଭାସ୍କର ଚନ୍ଦ୍ର। ମୋ ବାପା ଜଣେ କଳାକାର ଥିଲେ। ତାଙ୍କର ପରିସ୍ଥିତି ଭଲ ନ ରହିବାରୁ ସିଏ ମୋତେ ଆଣିକି ଯାତ୍ରାରେ ଛାଡ଼ିଥିଲେ। ମୋ ବାପାଙ୍କ ପାଇଁ ମୁଁ ଆଜି ଆଗକୁ ଯାଇପାରିଛି। ମୋ ବାପା ଆଜି ନାହାନ୍ତି। ଏଇଠୁ ଥାଇ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କରି ଭଳି ବାପାଟି ମୋତେ ଆର ଜନ୍ମରେ ମିଳନ୍ତୁ। ମା ଅଛନ୍ତି, ଭାଇ, ଭାଉଜ, ପୁତୁରା, ଝିଆରୀ, ଏଇଟା ହେଉଛି ମୋ ବାପ ଘର ଫ୍ୟାମିଲି। ବାକି ମୋ ଶାଶୁଘର ଚାନ୍ଦବାଲି ବ୍ଲକ ନୂଆ ଗାଁ ପଞ୍ଚାୟତରେ। ମୋ ସ୍ୱାମୀ ଜଣେ ଯାତ୍ରା ଇଣ୍ଡଷ୍ଟ୍ରିରେ ମ୍ୟାନେଜର ଥିଲେ, ଆଦିକନ ଦାସ। ଏବେ ସେ ଯାତ୍ରା ଛାଡ଼ିକି ତାଙ୍କ ଦେହ ଭଲ ନଥିବାରୁ ସେ ଘରେ ରହିଛନ୍ତି। ମୁଁ ଏକା ଏକା ଯାତ୍ରାରେ ରହୁଛି। ଆଉ ମୋର ଫ୍ୟାମିଲି ବି ସବୁ ଅଛନ୍ତି। ମୋ ଯା, ଦେଢ଼ଶୁର, ଶାଶୁ ଶ୍ୱଶୁର ମରିଗଲେଣି। ମୋତେ ସେମାନେ ବହୁତ ଭଲ ପାଆନ୍ତି। ମୁଁ ଯାତ୍ରାର ଝିଅଟିଏ ହେଇକି ହିରୋଇନ୍ କରୁଥିଲି ଯେତେବେଳେ, ତାଙ୍କ ଘରକୁ ଯାଇଥିଲି, ସେ ସମସ୍ତଙ୍କୁ ଡାକିକି ଆଣନ୍ତି, ଆସ ସମସ୍ତେ ଦେଖିବ, ମୋ ମା ଆସିଛି ଆମ ଘରକୁ। ମୋ ବୋହୂ ମାନେ, ମୁଁ ଯେଉଁ ଗାଉଁଲି ବୋହୂ ଆଣିଛି, ଯେତିକି ସମ୍ମାନ ମୋତେ ନ ଦିଅନ୍ତି, ଏ ଯାତ୍ରାର ଝିଅ ହେଇ ବି ମୋତେ ସେତିକି ସଂସ୍କାର ଦେଖାଉଛି, ସେତିକି ସମ୍ମାନ ଦେଉଛି, ସେତିକି ଭକ୍ତି କରୁଛି। ସେଇମାନଙ୍କ ଆଶୀର୍ବାଦରେ ମୁଁ ଆଜି, ମୋତେ ଆଜି 52-53 ବର୍ଷ ହେଲାଣି, ମୁଁ ଏ ଯାତ୍ରାରେ ଖୁବ୍ ଭଲରେ କାମ କରିପାରୁଛି। ସେମାନଙ୍କର ଶକ୍ତି ମୋ ଦେହରେ ଅଛି। ମୁଁ ଯାତ୍ରାରେ ସବୁ ଦର୍ଶକମାନଙ୍କ ପାଖରେ ଜଣେ ଚର୍ଚ୍ଚିତ ଆର୍ଟିଷ୍ଟ ହେଇପାରିଛି। ଅନୁ ଅପା କହିଲେ ସମସ୍ତେ ମୋତେ ଭଲ ପାଆନ୍ତି, ଯେତେ ଯାତ୍ରା ଦର୍ଶକ। ସେମାନଙ୍କ କରତାଳି ମୋ ପାଇଁ ଭାତ ଥାଳି। ତାଙ୍କରି କରତାଳି ଦାନରେ ମୁଁ ଆଜି ଭାତ ଥାଳି ପାଉଛି। ସେମାନେ ମୋତେ ବହୁତ ଭଲ ପାଆନ୍ତି, ମୋ ଦର୍ଶକ ଦେବତା। ମୁଁ ତାଙ୍କୁ ନମସ୍କାର କରୁଛି। ସେ ସେମିତି ମୁଁ ଅଭିନୟ କରୁଥାଏ, ମୋ ଶେଷ ଜୀବନ ପର୍ଯ୍ୟନ୍ତ ସେମାନେ ଆସିକି ମୋ ଅଭିନୟ ଦେଖୁଥାନ୍ତି।
ଅପାଙ୍କର କଥା କହିବାର ଶୈଳୀ, ଯେଉଁ ମାନେ କଣ୍ଠ, ଯେଉଁ ଭାଷାର ସୁମଧୁର ବାଣୀ ଆଉ କଥା କହିବାର ଯେଉଁ ଶୈଳୀ, ମାନେ ମଡୁଲେସନ୍, ଆପଣମାନେ ମଧ୍ୟ ଜାଣିପାରୁଥିବେ। ଆଉ ଅନୁ ଅପାଙ୍କର କେଉଁ ନାଟକଟି ଆପଣଙ୍କୁ ଭଲ ଲାଗିଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଅପା, ଆପଣଙ୍କ ଯାତ୍ରା କ୍ୟାରିୟରର ପ୍ରଥମ ନାଟକ କ'ଣ ଥିଲା ଆଉ ଆପଣ କେଉଁ ଅନୁଷ୍ଠାନରେ ପ୍ରଥମେ ଯୋଗ ଦେଇଥିଲେ?
ପ୍ରଥମେ ମୁଁ ଓଡ଼ିଶା ଅପେରା ଅନୁଷ୍ଠାନ, ଯାତ୍ରା ଇଣ୍ଡଷ୍ଟ୍ରିରେ ସେତେବେଳେ ସେ ଏକ ନମ୍ବରରେ ଥିଲା।
କେତେ ମସିହା କଥା?
ପୁରା 88 ମସିହା କଥା। ମୁଁ ଫାଷ୍ଟ ଆସିକି ଜାଣିନଥିଲି ଯାତ୍ରା ବିଷୟରେ କିଛି। ଆସିକି ତାଙ୍କର ଗୋଟେ ମହାଭାରତ ନାଟକ ହେଉଥିଲା।
ମହାଭାରତର ପରଦିନ?
ନାଇଁ, ମହାଭାରତ ଖାଲି। ସେଇ ମହାଭୀମ, ଦୁଶାସନ, ଅର୍ଜୁନ ସବୁ ବାହାରୁଥିଲେ।
Mythological story.
Mythological story. ସେଥିରେ ଥିଲା ଅମିତ୍ରାକ୍ଷର ଛନ୍ଦରେ ଡାଇଲଗ୍। ମୋତେ ଗୋଟେ ଉତ୍ତରା ପାଠ ଦେଇଥିଲେ। ଅଭିମନ୍ୟୁ ଯେତେବେଳେ ମରିଯାଉଛନ୍ତି, ସେତେବେଳେ ସେ କହୁଛି ଶ୍ଳୋକ, ତାକୁ କହୁଛନ୍ତି ସୁଭଦ୍ରା ମା, ମା ତୁ କହ, ଦେହି ନସ୍ମିନୀ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଅର୍ଧିରସ୍ତତ୍ର ନମୁହ୍ୟତି କହୁଛନ୍ତି। ମୁଁ ସେତେବେଳେ ଯାହା ଶିଖୁଥିଲି, ଯାହା ଜାଣୁଥିଲି, ସେମିତି କହୁଥିଲି। ତାପରେ ଆମର ସବୁଠୁ ବଡ଼ ଡିରେକ୍ଟର ଥିଲେ ଖତୁ ସିଂ, ସେ ଆଜି ନାହାନ୍ତି ଏ ଜଗତରେ। ଯାତ୍ରା ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଏକ ନମ୍ବର ଡିରେକ୍ଟର ଥିଲେ। ସେ ତାଙ୍କରି ଡିରେକ୍ସନରେ ମୁଁ ଯାତ୍ରାରେ କାମ ଶିଖିଛି। ମୃତ୍ୟୁ ପରେ ମଣିଷ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସାମାଜିକ ନାଟକ ସେଇଠୁ ଆରମ୍ଭ ହେଲା। ଓଡ଼ିଶା ଅପେରା ଆରମ୍ଭ କରିଥିଲା ସାମାଜିକ ନାଟକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସେମିତି ମାନେ ଜୁନିୟର କଳାକାର ଥିଲି, ସେଇଠୁ କାମ ଶିଖିକି ମୁଁ ନାୟିକା ଭାବରେ, ହିରୋଇନ୍ ଭାବରେ ପାଠ କରିଛି।
କେତେ ବର୍ଷ ବୟସରେ ଯୋଗ ଦେଇଥିଲେ ଅପା?
ମୁଁ ଦେଇଥିଲି 22-23 ବର୍ଷ ବୟସରେ।
ବର୍ତ୍ତମାନ ଆପଣଙ୍କ ବୟସ କେତେ?
53 ବର୍ଷ ହେଇଗଲାଣି।
30 ବର୍ଷର ଯାତ୍ରା ଅଭିଯାନ, 3 ଦଶନ୍ଧି ଧରି ଅନେକ କାହାଣୀରେ ଆପଣ ଅଭିନୟ କଲେଣି। ତନ୍ମଧ୍ୟରୁ କେଉଁ ନାଟକଟି ଆପଣଙ୍କୁ ଏଯାବତ୍ ଆତ୍ମସନ୍ତୋଷ ଦେଇଛି?
ମୋତେ ଆତ୍ମସନ୍ତୋଷ ଦେଇଥିଲା ନାଟକ ଯେଉଁ ଓଡ଼ିଶା ଅପେରାରେ ଥିଲା ମୃତ୍ୟୁ ପରେ ମଣିଷ, ବାକି ହୋଟେଲ ଇଣ୍ଡିଆ। ତାପରେ ଗୌରୀ ଗଣନାଟ୍ୟର ନାଟକ ଦେଇଥିଲା ଲାଲ ଶାଢ଼ୀ ନୀଳ ବ୍ଲାଉଜ। ତୁଳସୀରେ ନାଟକ ଦେଇଥିଲା କନ୍ୟା ଯାଉଛି କାଞ୍ଚନପୁର। ଆଉ ବାଘା ଯତୀନରେ ନାଟକ ଦେଇଥିଲା ପୁଚିଲୋ ଘୁଞ୍ଚିଯା, ସରଗରୁ ଚାନ୍ଦ ପଡ଼ିଛି ଖସି, ମୋ ବର ଯୌତୁକ ନବ ଲକ୍ଷେ। ସାଗର କନ୍ୟା ବୋଲି ଗୋଟେ ପାର୍ଟି ଥିଲା ଉତ୍ତର ବାଲେଶ୍ୱରରେ, ସେଇଠି ଗୋଟେ ନାଟକ ଦେଇଥିଲା ନୀଳ ଟାଉଲ ଆଉ ଲିରିଲ ସାବୁନ। ମୁଁ ସେଇଥିରେ ହିରୋଇନ୍ କରୁଥିଲି ଲିଲି ଭୂମିକାରେ। ସେ ନାଟକ ବି ବହୁତ ଆତ୍ମସନ୍ତୋଷ ଦେଇଥିଲା, ରମେଶ ପାଣିଗ୍ରାହୀଙ୍କର ନାଟକ। ତେଣୁ ଆଜି ଏବେ ଆଉ ସେମିତି ନାଟକ ଲେଖା ଆସୁନି, କେତେ ଆଉ ଲେଖିବେ ନାଟକ। ଫେର୍ ବି ଚରିତ୍ରକୁ ନେଇକି ଯେଉଁ ଲେଖୁଛନ୍ତି, ସେଇଥିରେ ଆମେ ଆତ୍ମସନ୍ତୋଷ ପାଉଛୁ। ଦର୍ଶକମାନଙ୍କୁ ସେଇ ଡାଇଲଗ୍ ପଦେ ପଦେ କହିକି ତାଙ୍କ ମନକୁ ମୁଗ୍ଧ କରୁଛୁ। ସେମାନେ ବି ଆସୁଛନ୍ତି ଅନୁ ଅପାକୁ ଦେଖିବା ପାଇଁ। ବିଶେଷ କରିକି ବହୁତ ଫ୍ୟାନ୍ ଅଛନ୍ତି ମୋର ସେମାନେ।
ଯେଉଁ ଦର୍ଶକ ବନ୍ଧୁମାନେ ମୁଗ୍ଧ ହେଇଯାଆନ୍ତି, ବିଭୋର ହେଇଯାଆନ୍ତି ଅନୁ ଅପାଙ୍କ ଅଭିନୟରେ, ତାଙ୍କ ଜୀବନ୍ତ ଅଭିନୟରେ, ତ ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଏଇ ବର୍ଷର କେଉଁ ବି ନାଟକର ସଂଳାପ, ମନପସନ୍ଦ ସଂଳାପ ସେମାନଙ୍କ
ଏଇ ବର୍ଷର ନାଟକ ଜହ୍ନକୁ ପଚାର କଇଁର କଥା।
ଆଜ୍ଞା।
ପୁଅ ତ ଭଲ ପାଇକି ବଡ଼ ଲୋକ ଝିଅକୁ ଘିନି ଆସିଛି, ସେ ଭୟରେ ତାଙ୍କୁ ବିଦା କରିଦେଉଛନ୍ତି। ତାଙ୍କୁ କହୁଛି, କାହ୍ନାରେ, ମୋ ପାଖରେ ତ କିଛି ନାହିଁ ବାବା, ତୁ ଗୋଟେ ଶିଳ୍ପପତିର ଝିଅକୁ ବାହା ହେଇକି ଆସିଲୁ, ସେ ତୋତେ ସହିପାରିବନି, ମାରିଦବ। ତା ଆଗରୁ ତୋ ମା ପାଖରେ ଯାହା ଗହଣା ଅଛି ସେ ଗହଣା ଖୋଲିକି ମୁଁ ତୋତେ ଦେଇଦେଉଛି ରେ ପୁଅ। ସେଇ ଗହଣା ନେଇ ତୁ ବାହାରେ ବିକ୍ରି କରି ଏ ଝିଅକୁ ନେଇ ତୁ ଏ ଘର ଛାଡ଼ି ପଳେଇ ଯା ବାବା, କେଉଁଠୁ ଗାୟବ ହେଇକି ରହିଯା। ତୋ ବାପାଙ୍କୁ ତୁ ଦେଖା ଦେ ନା, ତା ନହେଲେ ସେ ତୋତେ ମାରିଦବ ରେ ପୁଅ, ସେ ତୋତେ ମାରିଦବ।
ମଞ୍ଚ ଉପରେ ଏମିତି କିଛି ଘଟିଥିବା ଦୃଶ୍ୟ, ଅତୀତର କିଛି ସ୍ମୃତି ଯାହା ଆଜି ମଧ୍ୟ ଏକ ତ ଦୁଃଖ ଦିଏ କିମ୍ବା ହସେଇ ଦିଏ, ଏମିତି କିଛି ସ୍ମୃତି ଅପା କୁହନ୍ତୁ।
ସ୍ମୃତି ବହୁତ କିଛି। ଏମିତି ଅଭିନୟ ବେଳେ ମୋତେ ପୁଅ ମାରୁଥିବ କି ବୋହୂ ମାରୁଥିବ, ଭଲ ଭଲ ଦର୍ଶକ, ବୟସ୍କ ଦର୍ଶକମାନେ ଦୌଡ଼ି ଆସିକି ମୋତେ ଧରି ପକେଇଛନ୍ତି, ଟଙ୍କାର ମାଳ କରିକି ଆଣିକି ମୋ ବେକରେ ଚଢ଼େଇଛନ୍ତି। ଏଇଠି ଗୋଟେ ନାଟକ ଆମର ହେଉଛି ମଝି ରାତିରେ ଝଡ଼, ସେଇ ନାଟକରେ ଏଇ ମା ପୁଅକୁ ସପୋର୍ଟ କରୁଛୁ ବୋଲି ବାପା ତାକୁ ବିଧବା କରିଦେଉଛି, ହାତରୁ ଶଙ୍ଖା ଖୋଲି ଦେଉଛି, ମଥାରୁ ସିନ୍ଦୁର ଲିଭେଇ ଦେଉଛନ୍ତି। ପୁଅ ଯେତେବେଳେ କାନ୍ଦୁଛି, ମା ତାକୁ କହୁଛି, ତୁ କାନ୍ଦେନି ବାପା, ମନ ଦୁଃଖ କରନି, ମୁଁ ପରା ତୋ ମା, ତୋ ପାଇଁ କ'ଣ ଏତିକି ଦୁଃଖ ସହିପାରିବିନି? ସହିଯିବି ରେ ପୁଅ, ତୋ ପାଇଁ ମୁଁ ସବୁ ଦୁଃଖକୁ ସହିଯିବି। ଜୀବନ ଥିଲେ ଏମିତି ଦୁଃଖ ଆସେ ରେ ପୁଅ, ଆଉ ସେ ଦୁଃଖକୁ ସହି ଯେ ସୁନ୍ଦର ନୀଡ଼ଟିଏ ତିଆରି କରେ, ତାକୁ ହିଁ କୁହନ୍ତି ପ୍ରକୃତରେ ସଫଳ ସଂସାରୀ। ସେମିତି ତ ମମି ସବୁ ଦୁଃଖକୁ ସହିଯିବ, ଡରିଯିବନି କି ହାରିଯିବନି, ସେ ତା ମନକୁ ସେ ବୁଝେଇଦବ। ଏ ହେଉଛି ତ ମମି ପାଇଁ ମଝି ରାତିର ଝଡ଼।
ଅତୀତରେ ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ, ଶିଶୁ କଳାକାର ଥିଲେ, ତାପରେ କ୍ରମଶଃ ସମୟାନୁକ୍ରମେ ଆପଣ ହିରୋଇନ, ହିରୋଇନରୁ ଆଜି ମା ହେଇଗଲେ। ତ ଆପଣଙ୍କ ସମସ୍କନ୍ଦ ଯେଉଁ କଳାକାରମାନେ ଅଛନ୍ତି ମା ଅନ୍ୟ ଟିମ୍ରେ, କିଏ କିଏ ସେମାନଙ୍କ ନାଁ ଯଦି ସେୟାର କରିବେ?
ଆମର ରଞ୍ଜି ଅପା ଅଛନ୍ତି, ସେ ମୋଠୁ ସିନିୟର, ବହୁତ ସିନିୟର।
କୁନା ଭାଇ ରଞ୍ଜି ଅପା।
ହଁ, କୁନା ଭାଇ ରଞ୍ଜି ଅପା, ତାଙ୍କର 10 ବର୍ଷ ଖଣ୍ଡେ ପରେ ମୁଁ ଆସିଛି ଯାତ୍ରା ଜଗତକୁ। ଆମର ସୁର ରଞ୍ଜି ସେ ଅଛନ୍ତି, ଆଉ ଶାନ୍ତି ଅପା ତ ଚାଲିଗଲେଣି।
ରଞ୍ଜି
ଆମର ମନ୍ଦାକିନୀ ଅଛି, ଆଉ ହଁ, 5 ବର୍ଷ ଖଣ୍ଡେ ସାନ ହେବ ସେ, ମୁଁ ତାଠୁ ବଡ଼ ହେବି, ହେଲେ ବି ବହୁତ ଭଲ ଆର୍ଟିଷ୍ଟ ସେ।
ମନ୍ଦାକିନୀ ଅପା ଆପଣଙ୍କଠୁ ବୟସରେ ସାନ?
ବହୁତ ତା ଡାଇଲଗ୍ ମୋତେ ବି ବହୁତ ଲାଇକ୍ ଲାଗେ, ମୁଁ କାନ୍ଦି ପକାଏ ତା ଡାଇଲଗରେ। ସେ ବି ମୋତେ ବହୁତ ସମ୍ମାନ ଦିଏ। ଆମ ଡଲି ଏବେ ଅଛି ଦୁର୍ଗା ମନ୍ଦିରରେ, ସେ ବି ଭଲ ଆର୍ଟିଷ୍ଟ। ଏମିତି ବହୁତ ଭଲ। ଆଉ ପାର୍ବତୀ ଗଣନାଟ୍ୟ ଯେଉଁ ଥିଲେ ପାର୍ବତୀ ଆମର, ସିଏ ମୋର ଜଣେ ସାଙ୍ଗ ବସନ୍ତ ଭାଇଙ୍କ ସ୍ତ୍ରୀ, ସିଏ ଏବେ, ହଁ ପାର୍ବତୀ ଢେଙ୍କାନାଳ, ସିଏ ଏବେ ତାଙ୍କ ଘର ଆମ ସ୍ୱର।
ପାର୍ବତୀ ଅପା ଢେଙ୍କାନାଳ।
ସେ ବସନ୍ତ ଭାଇକି ବାହା ହେଇଥିଲେ, ସେ ବସନ୍ତ ଭାଇ ତାଙ୍କୁ ଘରେ ରଖିଦେଇଛନ୍ତି, ସେ ଏବେ ଗୃହିଣୀ ହେଇକି ଅଛନ୍ତି। ଆମ ହିରୋଇନ୍ ମାନେ ସବୁ ଅଛନ୍ତି, ମା ଭୂମିକାକୁ କେହି ଆସିନାହାନ୍ତି, ସମସ୍ତେ ବି ଭଲ ଅଭିନୟ କରୁଛନ୍ତି। ଆମ ପରେ ଯେଉଁମାନେ ଆସିବେ ସେମାନଙ୍କୁ ତମେମାନେ ଜାଣିବ, ଆଉ ମୁଁ ଯେତିକି ଜାଣିଛି କହିଲି। ଆଉ
ଯାଉ ଆଜି ଅପା ଢେର ସାରା କଥା ହେଲେ। ତ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ଅପା, ଆଜି ପର୍ଯ୍ୟନ୍ତ ଆପଣଙ୍କ ଅଭିନୟକୁ ଦେଖୁଛନ୍ତି, ସେଇ ଯାତ୍ରା ପ୍ରେମୀ, ସେମାନଙ୍କୁ କ'ଣ କହି ଯାତ୍ରା ଆଡ଼କୁ ଆହୁରି ଟାଣି ଆଣିବେ, ଯେମିତି ଯାତ୍ରା ଦେଖିବା ପାଇଁ ସେମାନେ ଭଲ ପାଇବେ, ମଞ୍ଚାଭିମୁଖୀ ହେବେ? ଆଉ ଯେଉଁମାନେ ନୂଆ କଳାକାର ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହି ଆପଣ ଯାତ୍ରା ଜଗତକୁ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିବେ?
ଯେଉଁ ଆମର ନୂଆ କଳାକାର ଆସୁଛନ୍ତି, ସାନ ସାନ କଳାକାର ମାନେ କଳାର ସାନ ନୁହେଁ, ବୟସରେ ସାନ, ସେଇ ସାନ ସାନ ଛୁଆମାନଙ୍କୁ ମୁଁ ମା ଜଣେ ଅନୁ ମା ବୋଲି ମୋତେ ବି ଡାକନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ବାସ୍ତବ ଅଭିନୟ, ଜୀବନ୍ତ ଅଭିନୟରେ ଧ୍ୟାନ ଦିଅନ୍ତୁ। ସେମାନେ ବାସ୍ତବ ଅଭିନୟ, ଜୀବନ୍ତ ଅଭିନୟ କଲେ ଆମରି ଭଳି ସମସ୍ତେ ଚର୍ଚ୍ଚିତ ହେଇପାରିବେ। ସବୁ ଦର୍ଶକମାନେ ତାଙ୍କୁ ହିଁ ଝୁରି ହେବେ, ତାଙ୍କୁ ଦେଖିବା ପାଇଁ ଦୌଡ଼ିକି ଆସିବେ। ଯାତ୍ରାର ଅଭିନୟ, ଯାତ୍ରାର ରଙ୍ଗମଞ୍ଚ ଆହୁରି ଆଗକୁ ଆଗକୁ ବହୁତ ବହୁତ ଦିନ ଚାଲିବ, ଯାତ୍ରା ବି ବହୁତ ଦିନ ଚାଲୁ ସମସ୍ତେ, କାହିଁକି ନା ଜୀବନ ଜୀବିକା କଥାରେ ସବୁ ପରିବାର ପ୍ରତିପୋଷଣ ହେଉଛନ୍ତି। ଏଇ ଯାତ୍ରା ପଇସାରେ କାହା ପୁଅ ଇଞ୍ଜିନିୟର ହେଉଛି, କାହା ପୁଅ ସାଇଣ୍ଟିଷ୍ଟ ହେଉଛି, କାହା ପୁଅ ପୋଲିସ ଅଫିସର ହେଉଛି, କାହା ପୁଅ ସାମ୍ବାଦିକ ବି ହେଉଛି। ଏଇ ଯାତ୍ରା ପଇସାରେ ହିଁ ସବୁ ହେଉଛି। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ମନରେ ସେ ଜାଗ୍ରତ ଦିଅନ୍ତୁ, ଏ ଯାତ୍ରାକୁ ସମସ୍ତେ ଆଗେଇ ନିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଯାତ୍ରା ସବୁଦିନ ଏମିତି ଚାଲୁଥାଉ, ଯାତ୍ରା ବନ୍ଦ ନ ହଉ।
ବହୁତ ବହୁତ ଧନ୍ୟବାଦ। ଆଜି ଲାଗୁଛି ଯେମିତି ଗୋଟେ ସାହିତ୍ୟ ଭାଷାର ସମାହାର, ଗୋଟେ ଅନର୍ଗଳ ସଂଳାପ କହିଲା ଭଳି ଲାଗୁଛି, ଗୋଟେ ଶବ୍ଦକୋଷରୁ ଶବ୍ଦ ସାଉଣ୍ଡ ଆଣିଲା ଭଳି ଅନୁପାଙ୍କ ମୁହଁରୁ ଅନର୍ଗଳ ସୁନ୍ଦର ଉପସ୍ଥାପନା ଆପଣମାନେ ଶୁଣୁଥିଲେ। ତ ଅପା, ଆଜି ଆପଣ ଆମକୁ ସମୟ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଏମିତି ଯାତ୍ରା ମଞ୍ଚରେ ଅଭିନୟ କରନ୍ତୁ, ସମସ୍ତଙ୍କ ମନରେ ଆହୁରି ରାଜ କରନ୍ତୁ। Thank you. Jay Jagannath.
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆଙ୍କର କୃଷ୍ଣା କୁମାର ତାଙ୍କର ସହଯୋଗୀମାନେ ଯେ ସବୁ ଭାଇମାନେ, ମୋର ପୁଅମାନେ ଆସିଛନ୍ତି, ସେମାନେ ଭଲରେ ଥାଆନ୍ତୁ, ଏମିତି ଆସୁଥାନ୍ତୁ, ଆମଠାରୁ ବାଇଡ଼ି ନେଉଥାନ୍ତୁ, ଲୋକମାନଙ୍କୁ ଶୁଣାଉଥାନ୍ତୁ, ଲୋକମାନଙ୍କୁ ଖୁସି କରିଥାନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ୁଛି, ତାଳି ମାରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।